ମୁଁ ଯାହା କଥା ହେଲି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ମିହିର ଭାଇଙ୍କୁ ସମସ୍ତେ ତ ଘରେ ଘରେ ସମସ୍ତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ମିହିର ଭାଇଙ୍କ କଥା ଯେତେବେଳେ ପଡ଼ିଲା ଯେ ମେଡ଼ିକାଲ ସିଏ ଆସିଛନ୍ତି, ସମସ୍ତେ ଭଗବାନଙ୍କୁ ଡାକିଛନ୍ତି ସିଏ କେମିତି ରିକଭରି ହେବେ ବୋଲି। ବହୁତ ଖରାପ କଣ୍ଡିସନ୍ ତାଙ୍କର ଥିଲା ଏବଂ କାଲି ଆଜି ଭିତରେ ତାଙ୍କ ରିକଭରି ହେଉଛି, ଭଲ ହିସାବରେ ହେଉଛି। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସିଏ କେମିତି ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ହଁ, ମୁଁ ଯାହା ଦେଖିକି ଆସିଲି, ମୁଁ ଯାହା ଡକ୍ଟରଙ୍କ ସହିତ କଥା ହେଇକି ଆସିଲି ଯେ ସିଏ ଭଲ ରିକଭରି ଆଡ଼କୁ ଆସୁଛନ୍ତି ଏବଂ ଆଶା ମେଡ଼ିକାଲ ମଧ୍ୟ କରୁଛି ଯେ ସେ ଜଲ୍ଦି ହେଉଛି ସୁସ୍ଥ ହେଇଯିବେ। ମୁଁ ନିଶ୍ଚିତ ଭାବରେ ପୁରା ଅଶ୍ୱିନର ସବୁ ଡକ୍ଟରମାନଙ୍କୁ ଧନ୍ୟବାଦ ଜଣେଇବି ଯେ ତାଙ୍କୁ ଯେମିତି ମାନେ ଖରାପ ଅବସ୍ଥାରେ ସିଏ ଆସିଥିଲେ, ତାଙ୍କୁ ଏତେ ବଢ଼ିଆ ଭାବରେ ସେମାନେ ରିକଭରି କରିଛନ୍ତି। ଏବଂ ମୁଁ ଯାହା ଦେଖିଲି ସବୁ ଫ୍ୟାସିଲିଟିସ୍ ହେଉଛି ପରଫେକ୍ଟଲି ଦିଆଯାଉଛି ଏବଂ ଡକ୍ଟରମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଭଲ ତାଙ୍କୁ ଜଲ୍ଦି ଭଲ କରିବା ପାଇଁ। ତାଙ୍କ ବଡି ମଧ୍ୟ ବଢ଼ିଆ ରେସ୍ପଣ୍ଡ କରୁଛି ଏବଂ ମୁଁ ଯାହା ଡିସ୍କସନ୍ ହେଲା ଯେ ଭଲ ଆଡ଼କୁ ସେ ଆସୁଛନ୍ତି। ନିଶ୍ଚିତ ଭାବରେ ଯେ ଲାଷ୍ଟ 3 ବର୍ଷ ହେଲାଣି ତାଙ୍କର ଡାୟାଲିସିସ୍ରେ ସେ ଅଛନ୍ତି ଏବଂ ମଝିରେ 20-25 ଦିନ ତଳେ ମଧ୍ୟ ଏମିତି ଗୋଟେ ଖରାପ ପରିସ୍ଥିତି ମଧ୍ୟ ଆସିଥିଲା ତାଙ୍କ ଜୀବନରେ ଏବଂ ସେଥିରୁ ସିଏ ବଢ଼ିଆ ଭାବରେ ରିକଭରି କଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ମିହିର ଭାଇ ଜଣେ ହେଉଛନ୍ତି ଫାଇଟର, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଫାଇଟିଂ ସ୍ପିରିଟ୍ ଅଛି ସିଏ ତା ଭିତରେ ହେଉଛି ତାଙ୍କ ଭିତରେ କାମ କରୁଛି। ଏବଂ ସିଏ ମୁଁ ତ ଜଗନ୍ନାଥଙ୍କ ପାଖରେ, ମା କଟକ ଚଣ୍ଡୀ ପାଖରେ ଏତିକି ପ୍ରାର୍ଥନା କରିବି ସେ ଅତି ଶୀଘ୍ର ସୁସ୍ଥ ହେଇକି ପୁଣି ପରଦାକୁ ଫେରିବେ।